କ୍ୟାମରନ୍ ଗ୍ରୀନକୁ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଇରଫାନ ପଠାନ କହିଲେ ମୁମ୍ବାଇ ଟିମ୍ର ଦୁର୍ବଳତା। ଏଇଠାରେ ହେଇଯାଇଛି ଟିମ୍ର ବଡ଼ ଭୁଲ। ଆଇପିଏଲ 2023ର ମିନି ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ଅଷ୍ଟ୍ରେଲିଆର ସର୍ବଶ୍ରେଷ୍ଠ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନକୁ ନିଜ ଦଳ ସହ ସାମିଲ କରିଛି। ସେମାନେ 17 କୋଟି 5 ଲକ୍ଷରେ କ୍ୟାମରନ୍ ଗ୍ରୀନକୁ କିଣିଛନ୍ତି। ଗ୍ରୀନ୍ ଦଳରେ ସାମିଲ ହେବା ସହିତ ନିକଟରେ ଅବସରପ୍ରାପ୍ତ କିରଣ ପୋଲାର୍ଡଙ୍କ ଖାଲି ସ୍ଥାନ ମଧ୍ୟ ପୂରଣ କରିଛନ୍ତି। ପୂର୍ବତନ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଇରଫାନ ପଠାନ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ବିଶ୍ଳେଷଣ କରିଛନ୍ତି। ଏହି ସମୟରେ ସେ ମୁମ୍ବାଇ ଇଣ୍ଡିଆନ୍ସ ସ୍ୱଭାବକୁ ମଧ୍ୟ ନଜର ଦେଇଛନ୍ତି। ଷ୍ଟାର ସ୍ପୋର୍ଟସରେ ସେ ବାର୍ତ୍ତାଳାପ ସମୟରେ କହିଛନ୍ତି ଯେ କ୍ୟାମରନ୍ ଗ୍ରୀନ୍ ଏକ ଭଲ ଖେଳାଳି ଅଟେ। ମୁଁ ଆପଣଙ୍କୁ ଏକ ପଏଣ୍ଟ କମ୍ ଦେଉଛି, କାରଣ ଯେତେବେଳେ ଆପଣ ପ୍ଲେଇଂ ଏକାଦଶ ବନାଇବାକୁ ଚେଷ୍ଟା କରିବେ, ସେତେବେଳେ ଆପଣ ଜଣେ ଖେଳାଳିଙ୍କୁ ହରାଇବେ। ଆପଣ ଓପନିଂ ପାଇଁ କ୍ୟାମରନ୍ ଗ୍ରୀନକୁ ଆଣିପାରିବେ ଏବଂ ତାପରେ ଇଶାନ କିଶାନ, ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ, ଏହି ଚାରିଜଣ ନିଶ୍ଚିତ। ତିଲକ ବର୍ମା ନମ୍ବର 5ରେ ଆସିବେ, ଟିମ୍ ଡେଭିଡ୍ ନମ୍ବର 6ରେ ଆସିବେ, କିନ୍ତୁ ସପ୍ତମ ବ୍ୟକ୍ତି କିଏ ହେବ ଏବଂ ଏଠାରେ କିଏ ବ୍ୟାଟିଂ କରିବେ? ଲାଗୁଛି ଯେ ସେମାନେ ଏଠାରେ ଟିକେ ମିସ୍ କରିବେ। ମୁମ୍ବାଇ ଇଣ୍ଡିଆନ୍ସ ଏହି ଖେଳାଳିମାନଙ୍କୁ କରିଥିଲା ରିଟେନ୍: ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, ତିଲକ ବର୍ମା, ରମଣଦୀପ ସିଂ, ରାହୁଲ ବୁଦ୍ଧ, ଡାନିଏଲ ସାମସ୍, ଫାବିନ ଆଲେନ୍, ଡିୱାଲ୍ଡ ବ୍ରେଭିସ୍, ଆର୍ଜନ ଜୁଆଲ, ସଞ୍ଜୟ ଯାଦବ, ଜସପ୍ରୀତ ବୁମରା, ରେଲି ମେରେଡିଥ୍, ମାୟଙ୍କ ମାର୍କେଣ୍ଡ, ଅର୍ଜୁନ ତେନ୍ଦୁଲକର, ହ୍ରିତିକ ଶୋକିନ। ମିନି ନିଲାମରେ ଖେଳାଳିଙ୍କୁ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। କ୍ୟାମରନ୍ ଗ୍ରୀନ୍ 17.5 କୋଟି, ଜାଇ ରିଚାର୍ଡସନ୍ 1.5 କୋଟି, ପୀୟୁଷ ଚାୱଲା 50 ଲକ୍ଷ, ଡୁଆନ୍ ଜନସେନ୍ 20 ଲକ୍ଷ, ବିଷ୍ଣୁ ବିନୋଦ 20 ଲକ୍ଷ, ଶ୍ୟାମ ମୁଲାନୀ 20 ଲକ୍ଷ, ନେହଲ ୱାଡେରା 20 ଲକ୍ଷ, ରାଘବ ଗୋଏଲ 20 ଲକ୍ଷ।